ସମସ୍ତଙ୍କୁ ଏ ଗୋଧୂଳି ସମୟକୁ ସ୍ୱାଗତ ଜଣାଇ ଆମେ ଆରମ୍ଭ କରୁଛୁ ଆଜିର ଏ କୋବି ବାଡ଼ ପରିଭ୍ରମଣ କାର୍ଯ୍ୟକ୍ରମ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିନେବା ଏଠି କ'ଣ କ'ଣ ସବୁ ଚାଷ କରାଯାଇଛି ଆମ ବାଡ଼ରେ। ଚାଲନ୍ତୁ ଦେଖିବା। କ'ଣ ଦେଖୁଛ? କୋବି ବାଡ଼ କ'ଣ କ'ଣ ଲାଗିଛି ଏଠି? କ'ଣ ଲାଗିଛି କହୁନ? ଫୁଲକୋବି, ଆଉ କ'ଣ ଲାଗିଛି? ଆଉ ଭେଣ୍ଡି। ଉପର ବାଡ଼ରେ କ'ଣ ଲାଗିଛି? ମୂଳା। ଦେଖନ୍ତୁ, ଏଠି କୋବି ଲଗାଯାଇଛି। କୋବି ଧରିନି, ଆହୁରି ଧରିବା ପାଖାପାଖି ଆସିଲାଣି। ଏଠି ଭେଣ୍ଡି ବି ସାଇଡ଼୍ ସାଇଡ଼୍ରେ ଲଗାଯାଇଛି, କିନ୍ତୁ ହେଇନି ସେଟା ମଧ୍ୟ। ଏଠି ଗୋଟିଏ କିଆରିକୁ ତିନି ଭାଗ କରିକି ଲଗା ହେଇଛି। ଦେଖିପାରୁଥିବେ ଆପଣମାନେ, ଏତେ ଯାକ କୋବି ହିଁ ଲଗାଯାଇଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏସବୁ କୋବି। କୋବି ମାନେ କ'ଣ, ଖାଲି ଫୁଲକୋବି ହିଁ ଲାଗିଛି ଏତେ କିଆରିରେ। ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ଦେଖନ୍ତୁ, ଏତେ ସାରା କୋବି ହିଁ ଲାଗିଛି। ଏ ଗୋଟିଏ କିଆରିରେ ଖାଲି କୋବି ଲାଗିଛି। ପାଣି ସକାଳେ ଦିଆହେଇଛି, ଏବେ ଆଉ ଦରକାର ପଡ଼ିବନି ବୋଧେ ଭାବୁଛି। ତ ଦେଖନ୍ତୁ, ଏତିକି ସବୁ କୋବି ଚାଷ କରାହେଇଛି। ଦେଖନ୍ତୁ, ଏଠି ଧରିନି, ଧରିବ। ଏଠି କେତେ ଆଦାୟ ହବ ତ କୋବି ଫଳିଲେ ହିଁ ଜଣା ପଡ଼ିବ, କାହିଁକିନା ଏଠି ଧାନ ଚାଷ କରାଯାଉଥିଲା, ଏଠି ପ୍ରଥମ କରିକିରି କୋବି ଚାଷ କରାହେଇଛି। କାହିଁକିନା ଖରାଟିଆ ଚାଷ କରିବା ପାଇଁ ଆର ବେଳ ଗଡ଼ିଗଲା, ହେଇପାରିଲାନି, ତେଣୁ କରିକି ଏଠି କୋବି ଲଗେଇ ଦିଆଗଲା। ଆଉ ତ ଯିବା, ସେ ତଳ କିଆରିରେ ବାଇଗଣ ଗଛ ଲଗା ହେଇଛି, ଦେଖିବା ଯିବା। ଛୋଟ ବଡ଼ ମଝି ମଝିଆ ହେଇକି ଅଛି, କାହିଁକିନା ଏଇଟା ପୁରା ଖାଲ ହେଇକି ଥିଲା। ତାକୁ JCB ଲଗେଇକି ତାକୁ ମାନେ ସମତୁଲ କରି ମଟର ଯୋଗେ ପାଣି ଯୋଗେଇକି ଏତିକି ଉଚ୍ଚା କରାହେଇଛି ୟାକୁ। ଖାଲ ଥିଲା ନା ଉଚ୍ଚା ଥିଲା? ସମାନ ଥିଲା। ଏସବୁ କୋବି ଲାଗିଛି। କେତେ ଏଠି ମରୁଡ଼ି ଧରିଲା ଭଳିଆ ହେଇଛି ମଝିରେ ମଝିରେ, ଠିକ୍ସେ ହେଇନି, ବାହାରିନି। ଦେଖିକି ଧୀରେ ଧୀରେ। ହୁଁ ହୁଁ ହେଇଗଲା, ପଳେଇ ଆସ। ଏଇଠି ପୁରା ଝିଟିପିଟି ଭଳିଆ ହେଇଛି, କିଛି ଭଲ ହେଇନି ଏଇଠି। କାହିଁକି ଏମିତି ହେଲା? ଖତ ଠିକ୍ ସେ ପଡ଼ିନି ନା କ'ଣ ଏଇଟା? ହେଁ, ରକ୍ଷଣାବେକ୍ଷଣା ଠିକ୍ ସେ ହେଇନାହିଁ ଏବେ ପର୍ଯ୍ୟନ୍ତ। ଇଏ ମରୁଡ଼ିଗ୍ରସ୍ତ ହେଇଯାଇଛି ପୁରା। ଦେଖନ୍ତୁ, ଏଠି ପୁଣି ଭେଣ୍ଡି ଲାଗିଛି, ଏଠି ଭେଣ୍ଡି ଆଉ କ'ଣ ମୂଳା, ଏଠି ବି କୋବି ଲାଗିଛି, କିନ୍ତୁ କିଛି କାହିଁ ସେ ଅନୁସାରେ ଫଳିବନି। ଏଇଟା ଖାଲି ନାଁକୁ ଲଗା ହେଇଛି। ଲୋକ ଲଗେଇ, JCB ଲଗେଇ, ହେଁ, ଇଏ ଧନ ହାନି ପ୍ରାଣ ପୀଡ଼ା। ଆଦାୟ କେତେ ହେବ? କିଛି ନାହିଁ, ଜିରୋ। ଦେଖନ୍ତୁ, ବାଇଗଣ ଲାଗିଛି, ଏ ଟିକେ ଚଳିବ, ହୃଷ୍ଟପୁଷ୍ଟ ଅବସ୍ଥାରେ ଅଛି। ଫୁଲ ଏବେ ଧରି ଧରି ଆସିଲାଣି, ଫଳ ତ ହେଇନି, ହବ। କୋବି, ମୂଳା, ଭେଣ୍ଡି ଅପେକ୍ଷା ବାଇଗଣ ଟିକିଏ ଭଲ ଅଛି। ଭିତରେ ଅଛି, ସେଠି ଫଳିଛି ଗୋଟେ ବାଇଗଣ ଫଳିଛି ସେଇଠି। ଦେଖନ୍ତୁ, ମଝିରେ ମଝିରେ ଗୋଟେ ଗୋଟେ ଫଳିଛି ସେଇଠି, କିନ୍ତୁ ଠିକ୍ ଅଛି ଏବେ ପର୍ଯ୍ୟନ୍ତ। ଇଏ ବାଇଗଣ କିଆରି, ତଳ କିଆରି ଇଏ, କାହିଁକିନା ଉପର କିଆରି ଅପେକ୍ଷା ଏଇ କିଆରିଟା ଭଲ ଅଛି।
ଦେଖିବା କେତେ କ'ଣ ଫଳିବ, ଆଦାୟ ହେବ। ଆଉ ଇଏ ଚାଷ କରିବା କେତେ କଷ୍ଟ, ବହୁତ ମୁସ୍କିଲ। କିନ୍ତୁ ଲୋକେ କହନ୍ତି, ଚାଷ କରେ ଯିଏରେ ଅନ୍ନ ମୁଠେ ଦିଏରେ, ତାଠାରୁ ସୁଖୀ ଆଉ ଦୁନିଆରେ କିଏରେ। ଏଇଟା ସତ କଥା। ମୁଣ୍ଡ ଝାଳ ତୁଣ୍ଡେ ମାରିକି ସେ କେତେ କଷ୍ଟ କରେ, କିନ୍ତୁ ସମୟ ସବୁବେଳେ ତ ମଣିଷକୁ ସାଥ ଦିଏନି। ଏଇଠି ଦେଖନ୍ତୁ, କେତେ ବଢ଼ିଆ ହୃଷ୍ଟପୁଷ୍ଟ ହେଇଛି ବାଇଗଣ। ସେଇ ବାଇଗଣ, ସେଇ ବିହନ, ସେଇ ଜମି, ସେଇ ସାର, ସେଇ ପରିଶ୍ରମ, ସେଇ ସବୁ, କିନ୍ତୁ କେଉଁଠି କେମିତି ହେଇଛି। କାରଣ ଏଠି ତ ପରିବା ଚାଷ ହେଉନଥିଲା, ଏଠି ଧାନ ହିଁ ହେଉଥିଲା, ଖରାଟିଆ ହେଉଥିଲା। ତାପରେ ଖରିଫ ଫସଲ, ରବି ଫସଲ ଦୁଇଟାକ କରାଯାଉଥିଲା। କିନ୍ତୁ ଏଠି ପ୍ରଥମ କରିକି ପରିବା ଚାଷ କରାଯାଇଛି। ଯାହା ଏଇ ଚାଷଟା ଦର୍ଶକ ବନ୍ଧୁ ଏମିତି ହେଇଛି, ହଁ, ବସିବା ଅପେକ୍ଷା କାଶିବା ଭଲ, ସେଇଭଳିଆ ଦୃଷ୍ଟିରେ ଚାଷଟା ହେଲା ଭଳିଆ ମୋତେ ଲାଗୁଛି। ଫଳିଛି କିଛି କିଛି ଏଠି। ମଝିରେ ମଝିରେ ଅଳ୍ପ ଅଳ୍ପ ହେଇଛି। ଏପର୍ଯ୍ୟନ୍ତ ଶୁଭ ଦିଆ ହେଇନି ବାଇଗଣ, କାହିଁକିନା ଭେଣ୍ଡି ତୋଳା ହେଲା, ଆଉ କ'ଣ, ଆଉ ତ କିଛି ନାହିଁ। ମୂଳା ତ ହେଇନି, ସିଏ ଝୁମୁରି ଝୁମୁରିକି ହେଉଛି। ଆଉ କୋବି ବି ହେଇନି ଏପର୍ଯ୍ୟନ୍ତ। କୋବି ପୂର୍ବରୁ ବୋଧେ ବାଇଗଣ ତୋଳା ହେବ, ଯାହା ମୋତେ ଲାଗୁଛି ଦେଖିକି। ଦେଖିବା, ଯାହା ହେବ ହେବ, ଆଉ କ'ଣ କରିବା। ଏତିକି ଏରିଆରେ ବାଇଗଣ ଚାଷ କରାହେଇଛି। ବୋରୱେଲ୍ ଯୋଗେ ପାଣି ମଡ଼େଇକି ଏଇଟା କରାହେଉଛି। ତ ଯିବା ଆମେ ବୋରୱେଲ୍ ପାଖକୁ। ତ ଦେଖନ୍ତୁ, ଏଠି ପୁରା ଶୁଖି ଶୁଖିକି ଅଛି। ଏତିକି ଏରିଆରେ ବାଇଗଣ ଚାଷ କରାହେଇଛି। କାରଣ ସନ୍ଧ୍ୟା ନଇଁ ନଇଁ ଆସିଲାଣି, ଟିକେ ଝାପ୍ସା ଝାପ୍ସା ଦେଖାଯାଉଛି। ଆଉ ଟିକେ ବେଳ ଥାଉଣୁ ଆସିଥିଲେ ହେଇଥାନ୍ତା, ତଥାପି ଦେଖାଯାଉଛି। ଏତିକି ଏରିଆରେ ବାଇଗଣ ଚାଷ କରାହେଇଛି। ଆଉ ଏଗୁଡ଼ାକ ତ କୋବି, ଭେଣ୍ଡି, ମୂଳା ଶୁକୁ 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 ହେଉଛନ୍ତି। କ'ଣ କମ୍ ହେଲା ଏଠି? ସାର ତ ଠିକ୍ ସେ ଦିଆହେଇନି ବୋଧେ, ମୋତେ ଯାହା ଲାଗୁଛି। ଆଉ ତ ଯିବା ଅପର ପାର୍ଶ୍ୱ, ସେଠି ବୋରୱେଲ୍ ଅଛି, ଯିବା ଦେଖିବା। ଇଏ ହେଉଛି ବୋରୱେଲ୍। ଏଠୁ ପାଣି ଯୋଗେଇକି କ'ଣ ଆମର ସେ ଚାଷ କ୍ଷେତକୁ ଯାଉଛି। ଏଠି ସୁଇଚ୍ ଅଛି, କାରଣ ଏବେ ତ ଆମର ଦରକାର ନାହିଁ, ଆମେ ସୁଇଚ୍ ଟିପିବାନି। ଯେତେବେଳେ ଦରକାର ହେଉଛି ଆସୁଛୁ, ଆମେ ଖୋଲୁଛୁ। ଆମେ ଏମିତି ଖାଲି ଆସିଛୁ, ଆସିବା ପାଇଁ ତ ସମୟ ହେଉନି, ଏମିତି ଟିକେ ସମୟ ବାହାର କରିକି ଆସିଲୁ। ଆମେ ଏଇ କୋବି ବାଡ଼କୁ ଯିବା ଆସିଲୁ। ଏଠି ପାଣି ମଡ଼ିକି ଦିଆଯାଉଛି। ଏଗୁଡ଼ା ଖୋଡ଼ା ଅଛି। ଏଠି ଗୋଟେ ଛୋଟିଆ ରୁମ୍ଟେ ବନା ହେବ, ଗୋଟେ ପିଲର ପାଇଁ ବୋଲିକି ଏଠି ଖୋଳା ହେଇଛି, ସେଠି ଦେଖିପାରୁଥିବେ। ଇଏ ହେଉଛି ବୋରୱେଲ୍। ଏଠୁ ପାଣି ଯୋଗେଇକି କ'ଣ ଆମର ସେ ଚାଷ କ୍ଷେତକୁ ଯାଉଛି। ଏଠି ସୁଇଚ୍ ଅଛି, କାରଣ ଏବେ ତ ଆମର ଦରକାର ନାହିଁ, ଆମେ ସୁଇଚ୍ ଟିପିବାନି। ଯେତେବେଳେ ଦରକାର ହେଉଛି ଆସୁଛୁ, ଆମେ ଖୋଲୁଛୁ। ଆମେ ଏମିତି ଖାଲି ଆସିଛୁ, ଆସିବା ପାଇଁ ତ ସମୟ ହେଉନି, ଏମିତି ଟିକେ ସମୟ ବାହାର କରିକି ଆସିଲୁ। ଆମେ ଏଇ କୋବି ବାଡ଼କୁ ଯିବା ଆସିଲୁ। ଏଠି ପାଣି ମଡ଼ିକି ଦିଆଯାଉଛି। ଏଗୁଡ଼ା ଖୋଡ଼ା ଅଛି। ଏଠି ଗୋଟେ ଛୋଟିଆ ରୁମ୍ଟେ ବନା ହେବ, ଗୋଟେ ପିଲର ପାଇଁ ବୋଲିକି ଏଠି ଖୋଳା ହେଇଛି, ସେଠି ଦେଖିପାରୁଥିବେ। କାକୁଡ଼ି ଅଛି, ପୁରା ବଢ଼ିଆ ଅଛି, କଷି ନୁହଁ କି ପାକଳ ନୁହଁ, ମସ୍ତ ମାନେ ମସ୍ତ ଅଛି, ବଢ଼ିଆ। ଆଉ ଗୋଟେ ଅଛି, ଆଉ ନାଇଁ କି ଏଠି? ଗୋଟେ ଭେଣ୍ଡି ଅଛି, ଦେଖ, ଭେଣ୍ଡି ମୁଁ ତୋଳିବି। ଏ କାକୁଡ଼ି ପୁରା ଅଦୃଶ୍ୟ ହେଇକି ଅଛି, ପଡ଼ିକି କେମିତି ରହିଛି ଏଠି। କାହାର ନଜର ନାହିଁ ବୋଧେ, ମୋ ନଜର ପଡ଼ିଲା କି? ଏବେ କାଢ଼ିବି କାକୁଡ଼ି, କାଢ଼ିଦେବି ନା? ହେଁ, ବାସ୍, ଭେରି ଗୁଡ୍। ନିଅ, କର କର କର। ଏଠି କେତେ ଲେମ୍ବୁ ଫଳିଛି, ପୁରା ହାଇବ୍ରିଡ୍ ଗଛଟା ନା, ବଢ଼ିଆ ହେଇଛି। ଏଠି ଫଳିଛି ଦୁଇଟା, ତୋଳିବାନି, ଥାଉ। ତାପରେ ଏଠି ଗୋଟେ ଫଳିଛି। ଇ ମସ୍ତ ମସ୍ତ। ବା ଇଏ କ'ଣ? ଏଇଟା ପୁରା ପାକଳ, ମାନେ ବୁଢ଼ା ହେଇଗଲା ଇଏ। ନାଇଁ ରେ ବାପା, ଇଏ ବାହାରିବନି।
ଇଏ ଗୋଟେ କଷି ଅବସ୍ଥାରେ ଅଛି, ଆଉ ଗୋଟେ ଅଛି ତୋଳିଲା। ଦେଖରେ ପିଲାମାନେ, ଫଳିଛି ଦିଟା ତିନିଟା ଫଳିଛି ରେ।
ଆଜି ପେଟ ତୋଳିକି ନେଇଛି ସେ କେମିତି?
ବଣକିକୁ ତ ବେଶୀ କାମ। କ'ଣ କହିଲୁ? କୁଆଡ଼େ କାକୁଡ଼ି? ସେଠି କାକୁଡ଼ି ଅଛି ରେ, କାଢୁନ, କାଢ। ସେଠି ବିନ୍ସ ଫଳିଛି, ଏବେ ଏବେ ଫଳିଛି ଏଇଟା ଭେଲକି। ବିନ୍ସ ରଜା ଇଏ, ତା ପାଖରେ ଭେଣ୍ଡି ରଜା। କୁଡ଼ି ଏଠି କଷି ହେଇଛି ରେ, ଏଇଠି ପୁରା ଟିଙ୍ଗୁରୁଟା ଦେଖ ଏଇଠି।
ଏଠିର ପତ୍ର ମାନେ ତୋଡ଼ି ଦେ।
କିନ୍ ଦେଖିଲୁ ରେ? ଆସିଲୁ, ମୁଁ ଆସିଲା ଦେଖିଲୁ କି? ଦେଖିଲୁ?
କଣ?
ମତେ ଦେଖିଲୁ କି ତୁ?
ନାଇଁ, ମତେ ଆଇବାର ଥିଲା ଏକା।
କେମିତି?
ମତେ ବିଜାର ଲାଗଲା।
ହଁ।
ବିଜାର ଲାଗଲା ସେ ତୁମକୁ ମତେ ଜଣା ଥିଲା ତୁମେ ନାଇବ।
ଏମିତି ଦେଖିନୁ କି ମତେ?
ତୋତେ ଇଏ କହିଲେ ଏଠି ମଝିଲି ଦିଦି ମାନେ ଏବେ ଏକା ଯାଇছে।
ଏ ଧରେ ଝିଅ, ସେ ଇଏରେ ଧରେ, ଏତିକି ଥା, ପରେ ଦେଖିବା।
ହେଠି ଲ, ହେଠି ଆଉ ଅଛି ମୋ।
ଧରୁଛୁ କି? ହୁଁ।
ହେଠି।
ତୋଳିଲାରେ ବାହାରିବ ବୋଲୁଛୁ କି? ହେଁ?
ତୋଡ଼ିଲେ ସେ ଭଲ ବାହାରିବ।
ହଉ, ତୋଳ।
ତାଇରେ ହେବ।
ହଉ ହଉ। ଏ ବଣ୍ଡକି।
ସେମିତି ତୋଡ଼ରେ।
ଯିବା ସେପଟେ, ସେ ଲାଷ୍ଟ ଆଡ଼କୁ ଯିବା। ମୁଗ ବାଡ଼କୁ କେବେ ଯାଇକି ସେ ଉପର ବାଡ଼କୁ ଯାଇନୁ ଯେ।
କୋଉଠି ଅଛି ମୁଗ?
ଉପର ଆଡ଼େ ଆମେ କରିନୁ ସେଠି। କ'ଣ କହୁଛ ନା ରହିବୁ ଆହୁରି? ହଉ, ତୋଳିକି ଆସେ। କିଏ ବଣ୍ଡକି ସେଠି? ଏଇଠୁ ଦେଖନ୍ତୁ, ଏଇଠି ମୂଳା ଲାଗିଛି, ଭେଣ୍ଡି ଦେଖନ୍ତୁ, ଏତେ ଭଲ ଧରିନି ଏଠି। କିଆରିରେ ମୂଳା, ଭେଣ୍ଡି, ଆଉ ସେଇଠି ଆଉ ଟିକେ ଟିକେ କୋବି ହେଇଗଲା କିରେ? ତୋଳିବୁ ଆହୁରି?
ନାଇଁ, ଇଏ ବଡ଼ ବଡ଼ ତୋଳି ଦେବି ଦିଦି।
ହଉ, ତୋଳି ଦେ ଫଟୋ। ଯିବା, ସନ୍ଧ୍ୟା ନଇଁ ନଇଁ ଆସିଲାଣି। କାଲିକି ଯିବା ମୁଗ ବାଡ଼। ଆଉ ଧାନ ତ ଖରାଟିଆ କିଛି ଭଲ ହେଇନି, ମିଟି ମିଟି ହେଇକି ଅଛି। ଇଏ ଧାନ ଦେଖନ୍ତୁ, କିଛି ମାନେ ଅଛି ସେମିତି, ଆଉ ହୃଷ୍ଟପୁଷ୍ଟ ନାହିଁ, ରୋଗିଣା ଅବସ୍ଥାରେ ଅଛି। ଆଉ କାଲି ଆସିଲେ ଆମେ ସେ ତଳ ଆଡ଼କୁ ଯିବା। ସମୟ ଥାଣୁ ଆସିଲେ ସବୁ ଦେଖି ହେବ, କାହିଁକିନା ଏବେ ସନ୍ଧ୍ୟା ହେଲାଣି। ଯିବା କାଲି ଆସିଲେ ଆଉ ଯାହା ଭିଡ଼ିଓ ଅଛି କରିବା। ଇଏ ମନ୍ଦାରକୁ ଯାଇଲେ କି? ହେଁ, କୋନ୍ତ ନାନଲାସନି ଦାରୁ? ହିଁ, ତୁ ୟାର ଯାଇଥିଲୁ କିରେ? ଏ ବଢ଼ିଆ କାମ କରୁଛୁ ଆଉ। ହେଁ, ଯିବା ଚାଲି ଚାଲି, ଆଉ ଗୋଟେ 10 ମିଟର 15 ମିଟର ଖଣ୍ଡେ ଗଲେ ହାଇୱେ ରାସ୍ତା ଆସିବ। ତାପରେ ତ ଘର ପଳେଇ ଆସିଲା। ଆଉ ଟିକେ ବେଳ ହେଇଗଲା ଆଜି। ସମୟ ପୂର୍ବରୁ ଆସିଥିଲେ ଆଉ କିଛି କିଛି ଦେଖେଇଥାନ୍ତେ, କାହିଁକିନା ସନ୍ଧ୍ୟା ହେଲାଣି, ଘରୁ ଗଲେ ପୁଣି ଅନେକ କାମ ପଡ଼ିଛି। ବାଏ ବାଏ ବାଇଗଣ ବାଡ଼, ଯାଉଛୁ ଆମେ, ପୁଣି ଆଉ ଥରେ ଦେଖାହେବ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ରହୁଛୁ। ସୀମା କୟା ଗଛ ମାରି ଦେଇଛନ୍ତି, ଦେଖନ୍ତୁ କେତେ ବଢ଼ିଆ ବି ହେଇଥିଲା। ସେଇଠି ତଳେ ପଡ଼ିଛି, ହେଟି ବଢ଼ିଆ ଧରିଛି ଦେଖନ୍ତୁ। ଓ, ସେଥିପାଇଁ ଗଛପତ୍ର ମାରିଦେଲେ କି? ଓହୋ, କାହାକୁ ଜଣା ନା କି ଏତେ ବଢ଼ିଆ ସୀମା କୟା ପଡ଼ିଛି।
ହନୁମାନ ମନ୍ଦିର ହବ।
ହଁ, ଆଉ କ'ଣ ହବ?
ଘର ଫର ହବ ଆଉ।
ଘର ହବ। ହଉ, ଚାଲୁ, ଯାହା ହଉଛି ହଉ। ଏନ୍ଏଚ୍କୁ ଆଉ ଟିକିଏ ବାଟ ଘର କି ପଳେଇ ଆସିଲୁ। ଏବେ ଯିବା, କାଲିକି ଆଉ ଥରେ ଭିଡ଼ିଓ। ହଁ, ଯିବା ଆମେ, ଚାଲିଲୁ। ବାଡ଼ ଆଡ଼କୁ ଯାଇଥିଲି, ଯାଇନି, ସେ ଲଗେଇଲାଠୁ ଯାଇନି। ଯିବି ଟିକେ ଦେଖି ଖାଇବି କ'ଣ ହେଇଛି। ମୋଟି ଧରିଲା ଭଳିଆ ହେଇଛି, ଭଲ ହେଇନି। ହଁ, ବାଇଗଣ ଟିକେ ଭଲ ଅଛି। ସେ ମୂଳା, ଭେଣ୍ଡି ମରୁଡ଼ି ମରୁଡ଼ି ହେଇଯାଇଛି। ଆସିଆ ତ। ହଁ, ପଳେଇ ଆସିଲୁ ରୋଡ଼ କ୍ରସ୍ କରିକି। ଇଏ ଆସିଲା ଆମର ଲୋକନାଥେଶ୍ୱର ମନ୍ଦିର ପ୍ରାଙ୍ଗଣ। ଦେଖନ୍ତୁ, ଏଇଠି ପହଞ୍ଚି ଗଲୁ। ବେଲ ଫଳ ଦେଖନ୍ତୁ କେମିତି ପୁରା ଚାରିଆଡ଼େ ପଡ଼ିକି ରହିଛି। ଟାଉନରେ ହେଇଥିଲେ ଏଇଟାକୁ କେତେ କେତେ ଝିକା ଟଣାରେ ବାପା।
ଦେଖନ୍ତୁ, ପତ୍ର ନାହିଁ ସେତିକି, କିନ୍ତୁ ଫଳ ଏତେ ଧରିଛି। ତଳେ ତ ସବୁ ପଡ଼ିଲା ଆଉ, କିନ୍ତୁ କେହି ପଚାରୁନାହାନ୍ତି। ଅସଂଖ୍ୟ ଭିଡ଼ିଓ କରିବି, ଡାବୁ ଦିଅ। ଆଉ କ'ଣ ଏଇଟା ହେଉଛି? କ'ଣ ଏଇଟା?
ବନ୍ଧରେ ପୋତା ହବ।
ବନ୍ଧରେ ପୋତିଲେ କ'ଣ ହବ?
ବିଲ୍ ହବ।
ବିଲ୍ ହେଲେ କ'ଣ ହବ? କୋଉ ବନ୍ଧରେ ପୋତା ହଉଛି ଏଇଟା? କିସ ଜୈତିର ବର ଚିବିରା ପଡ଼ି ଠିଆ ହେଲା, କାତା ନାହିଁ ବାର୍ତ୍ତା ନାହିଁ, କାଇଲା ଏ କେମିତି ଗୋଦା ଫୁଦି ଧରିକରି ଠିଆ ହେବାର। ପଳେଇ ଆସିଲୁ। ଆମର ବାଡ଼ି ପଟ ଦୃଶ୍ୟ ଦେଖନ୍ତୁ। ଦାଣ୍ଡ ପଟେ ଗଲୁ, ବାଡ଼ି ପଟେ ଆସିଲୁ, ଏବେ ଘର ଭିତରକୁ ଯିବା। ରେ ପଣ୍ଡିତ ପଣ୍ଡିତି ଆଣି ବସୁଛନ୍ତି। କେତେ ଜଣ ବସୁଛ ଏଇଠି? ହେଁ, ପାଠ ପଢୁଛ ନା ତମକୁ ପାଠ ପଢୁଛି ରେ? ପଢୁଛ ପାଠ? ଗୁଦୁଲୁ ଗାଦୁଲୁ ଆର ପାଇଁ ବହି ଅଣା ଲାଗେ। ପଢୁଛୁ ନା ଖାଲି ବହି ନେଇ ରଖିଦେଲୁ? ପଢୁଛୁ ତ ପଚାରିବି ଆସିଲେ କ'ଣ କ'ଣ ପଢିଲୁ ବହି ନେଇକି। ହଁ, ଇତିହାସ ପଚାରିବି ନା? ହୁଁ, ଆଉ କ'ଣ ସିଧି, କେତେଟାରୁ କେତେଟା ଆଙ୍କର? 7। ହଉ, ବିଫୋର୍ 7 ମୁଁ ଆସୁଛି। ହଁ, ଆସିକି ପଚାରିବି ସବୁ। ତୁ ଆ ଫାଡ଼ିକି ବସିଥା, ମାଛି ପଶିଯିବ ପାଟିରେ। ହଁ, ମୁଁ ଯାଇକି ଆସୁଛି ହେଲା। ଟ୍ୟୁସନ୍ କେ ବାରେ ବାବା, ସବୁ ପଢ଼ି ସରେଇ ଦେଲେଣି। ଦେଖ ତୁ ଲାଷ୍ଟ ପୟା। ଦେଖନ୍ତୁ, ଗଛ ତ ମାରିକି ପକେଇଛନ୍ତି। ଆମେ ଦେଖିଲେ ଆସିଲା ବେଳେ ବାଟରେ ତୋଳିଲି, ଧରିକି ପଳେଇ ଆସିଲି। ସୀମା କୟାଁ ଦେଖନ୍ତୁ। ଆର ଆଉ କ'ଣ ନାଁ ଅଛି ମୁଁ ଜାଣିନି, ମୁଁ ଜାଣିବାରେ ସୀମା କୟାଁ।
ଖାଉଛୁ।
ସୀମା କୟାଁ କି ମସ୍ତ ଟୁମ୍ ଟୁମ୍, ଲାଲ ଲାଲ ଧଳା ଧଳା ମସ୍ତ ହେଇ ଦେଖ, ବଢ଼ିଆ। ଖାଇଲେ ଜାଣିବ, ଖାଅ। ଘରେ ଆସି ପହଞ୍ଚି ଗଲୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବରେ ମତାମତ ଜଣାଇବେ। ରହୁଛୁ, ଧନ୍ୟବାଦ।